Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନରେ ହିନ୍ଦୀରେ ସର୍ବମୋଟ ଚାରୋଟି ବିଷୟ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ସେଥିମଧ୍ୟରେ ଅନମୋଲ ମୋତି, ପ୍ରିୟତମ, ଶ୍ରମ କି ପ୍ରତିଷ୍ଠା, ଜେଲ୍ ମେଁ ମେରେ ମିତ୍ର, ଏଇ ଚାରୋଟି ବିଷୟକୁ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ମୁଁ ପୂର୍ବରୁ ପ୍ରିୟତମ ବିଷୟକୁ କମ୍ପ୍ଲିଟଲି ଓଡ଼ିଆରେ ବୁଝାଇ ସାରିଛି, ତାହାର ଡିଫିକଲ୍ଟ ଶବ୍ଦ ଅର୍ଥ ଦେଇସାରିଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଧୀରେ ସେ ଶୁଣନ୍ତି, ଭଲ ଭାବରେ ଶୁଣିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଯେତେ ସାରା ଅବଜେକ୍ଟିଭ୍ ସେ ବିଷୟରୁ ଆସିବ, ସବଜେକ୍ଟିଭ୍ କୋଶ୍ଚିନ୍ ଯେତେ ସାରା ସେ ବିଷୟରୁ ଆସିବ, କିଛି ଯଦି ଗ୍ରାମାଟିକାଲ ପାର୍ଟରୁ କିଛି କୋଶ୍ଚିନ୍ ଏଥିରୁ କଲେକ୍ସନ୍ କରାଗଲା, 100% ଠିକ୍ ହେବ। ଏତେ ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଛି। ଠିକ୍ ଅଛି। ସେଇଭଳି ଭାବରେ ଶ୍ରମ କି ପ୍ରତିଷ୍ଠା ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିସାରିଛି। ଦୁଇଟି ଯାକ ଭିଡ଼ିଓ ଦେଖନ୍ତୁ, ଏହା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋତେ ପ୍ରମିସ୍ କରନ୍ତୁ କି ମୁଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବି, ତାପରେ ଯାଇକି ଅବଜେକ୍ଟିଭକୁ ଯିବି, ସବଜେକ୍ଟିଭକୁ ଯିବି। ପରୀକ୍ଷାରେ କିଛି ବି ଆପଣଙ୍କୁ ଦ୍ୱନ୍ଦ୍ୱ ରହିବ ନାହିଁ, ସବୁ କିଛି ପ୍ରଶ୍ନ ଆରାମସେ ଲେଖିକି ଆସିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଜେଲ୍ ମେଁ ମେରେ ମିତ୍ର, କାରାଗାରରେ ମୋର ବନ୍ଧୁ, ଓଡ଼ିଆରେ ବ୍ୟାଖ୍ୟା କରିବା। ଠିକ୍ ଅଛି, ଦେଖନ୍ତୁ ପ୍ରଥମ ଅନୁଚ୍ଛେଦର ଅନୁବାଦ। ମୁଁ ଡେରାଡୁନ୍ କାରାଗାରରେ ସେହି କୋଠରୀର ପ୍ରାୟ 14.5 ମାସ ରହିଥିଲି। ଡେରାଡୁନ୍ର ଗୋଟେ ଜେଲ୍ ଭିତରେ ପାଖାପାଖି ଗୋଟିଏ କୋଠରୀରେ 14.5 ମାସ, ମାନେ ଗୋଟେ ବର୍ଷ ଏବଂ ଅଢ଼େଇ ମାସ ଗୋଟିଏ କୋଠରୀ ଭିତରେ, କାରାଗାର ଭିତରେ ରହିଥିଲି। ମୋତେ ଲାଗୁଥିଲା ଯେ ଏଇଟା ହିଁ ହେଉଛି ମୋର ଘର। ମୁଁ ତାହାର କୋଣ କୋଣରେ ପରିଚିତ ହୋଇଗଲି। ଧଳା କାନ୍ଥ ଗୁଡ଼ିକ, ଛାତ ଓ କୀଟଙ୍କ ଦ୍ୱାରା ନଷ୍ଟ ହୋଇଥିବା କଡ଼ା ଉପରେ ପଡ଼ିଥିବା ପ୍ରତ୍ୟେକ ରେଖା ଓ ବିନ୍ଦୁକୁ ମୁଁ ଚିହ୍ନି ପାରୁଥିଲି। ବହୁତ ସୁନ୍ଦର କାହାଣୀଟିଏ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି। କାରାଗାରରେ ଅନ୍ୟ କାର୍ଯ୍ୟଗୁଡ଼ିକରୁ ସମୟ ପାଇବାରୁ ମୁଁ ପ୍ରକୃତିର ଅଧିକ ନିକଟତର ହୋଇଗଲି। ଯେହେତୁ ମୁଁ କାରାଗାରରେ ଥିଲାବେଳେ ଅନ୍ୟ କାର୍ଯ୍ୟଗୁଡ଼ିକରୁ ସମୟ ପାଇବାରୁ, ଅନ୍ୟ କାର୍ଯ୍ୟଗୁଡ଼ିକ କରିବାରେ ସମୟ ପାଇଲି, ତ ମୁଁ ପ୍ରକୃତିର ବା ଏଇ ଦୁନିଆର ବା ଏଇ ଯେଉଁ ଧରାପୃଷ୍ଠର ଅଧିକ ନିକଟତର ହୋଇଗଲି। ମୋ ସମ୍ମୁଖରେ ଆସିବା ଯିବା କରୁଥିବା ପଶୁ ଓ କୀଟଗୁଡ଼ିକୁ ମୁଁ ଧ୍ୟାନରେ ଦେଖୁଥିଲି। ମୁଁ ଅନୁଭବ କଲି କି ମୋର ଏହି ଅଭିଯୋଗ ଉଚିତ ନଥିଲା ଯେ ମୋର ଅଗଣ୍ୟ ଶୂନ୍ୟ ଉଜୁଡ଼ି ଯାଇଛି, ମୋର ଅଗଣା ଶୂନ୍ୟ ଓ ଉଜୁଡ଼ି ଯାଇଛି। ଠିକ୍ ଅଛି। ଏହା ଜୀବମାନଙ୍କ ଦ୍ୱାରା ଭରି ହୋଇଥିବା ମୁଁ ପାଇଲି। ଏହା ଜୀବମାନଙ୍କ ଦ୍ୱାରା ଭରି ହୋଇଥିବା ମୁଁ ପାଇଲି। ଏସବୁ ଧୀର ଚାଲି, ଖସଡ଼ା ଚାଲି ଓ ଉଡ଼ନ୍ତା କୀଟପତଙ୍ଗମାନଙ୍କ ମୋର ଦୈନନ୍ଦିନ ଜୀବନକୁ କୌଣସି ପ୍ରକାର ହଇରାଣ ନ କରି ରହିଆସୁଥିଲେ। ଅର୍ଥାତ୍ ମୁଁ ସେଇ କୋଠରୀ ଭିତରେ ଥିଲି, ସେମାନେ ମୋତେ କେବେ ବି କୌଣସି ପ୍ରକାରେ ହଇରାଣ କରିନାହାନ୍ତି। ଏପରି କୌଣସି କାରଣ ନଥିଲା ଯେ ମୁଁ ତାଙ୍କ ସହିତ କୌଣସି ପ୍ରକାରର ଥଟ୍ଟା ମଜା କରିବି। ଠିକ୍ ଅଛି। ଏମାନଙ୍କ ସହିତ ମୁଁ କୌଣସି ପ୍ରକାର ଥଟ୍ଟା ମଜା ମଧ୍ୟ କରିପାରିବି ନାହିଁ। ହଁ, ଓଡ଼ଶ, ମଶା, ମାଛି ଗୁଡ଼ିକ ସହିତ ମୋର ସର୍ବଦା ଯୁଦ୍ଧ କରିବାକୁ ପଡ଼ୁଥିଲା, କାହିଁକିନା ସେମାନେ ମୋତେ ଶୋଇ ଦେଉନଥିଲେ, ସବୁବେଳେ ହଇରାଣ କରାଉଥିଲେ। ହଁ କି ନାହିଁ? ତ ପିଲାମାନେ, ଏଇ ଯେଉଁ ପିଡିଏଫ୍ଟା ମୁଁ ଆପଣମାନଙ୍କୁ ପଢ଼ାଉଛି, ଯଦି ଆପଣମାନେ ରିଭିଜନ୍ କରିବାକୁ ଚାହୁଁଛନ୍ତି, ସେ ପିଡିଏଫ୍ଟାକୁ କଲେକ୍ସନ୍ କରିବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଟେଲିଗ୍ରାମର ଲିଙ୍କ୍ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି, କିମ୍ବା ଆପଣମାନେ ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରନ୍ତୁ ଭି ଫର୍ ଭାରତୀ କ୍ଲାସେସ୍, ବିଲକୁଲ ସ୍ପେସ୍ ଦେବେ ନାହିଁ। ପାଖାପାଖି 2900 ପିଲା ସେଇଠାରେ ଅଛନ୍ତି। ମେ ବି ଆପଣମାନେ ଜଏନ୍ କଲା ବେଳକୁ ଅଧିକା ପିଲା ହୋଇଯାଇଥିବେ। ତ ନିହାତି ଭାବରେ ସେଇଠି ଜଏନ୍ କରନ୍ତୁ, ସବୁତକ ପିଡିଏଫ୍କୁ କଲେକ୍ସନ୍ କରନ୍ତୁ। ଠିକ୍ ଅଛି, ଷ୍ଟାର୍ଟ କରିବା। ଟେକ୍ସଟ 2ରେ ବା ପାରା 2ରେ କ'ଣ କହିଛନ୍ତି? ଯେଉଁଠାରେ ବୃକ୍ଷ ଥିଲା, ସେଠାରେ ଗୁଣ୍ଡୁଚି ମୂଷା ଗୁଡ଼ିକ ଦଳକୁ ଦଳ ଆନନ୍ଦରେ ବୁଲୁଥିଲେ। ଗୁଣ୍ଡୁଚି ମୂଷା ଗୁଡ଼ିକ ଆଦୌ ଭୟ କରୁନଥିଲେ ଏବଂ ସାହସରେ ଆମ ପାଖକୁ ଆସୁଥିଲେ। ଠିକ୍ ଅଛି। ସେମାନେ ଏପଟ ସେପଟ ଦୌଡ଼ୁଥିଲେ, ଯେପରି ଜଣେ ଅନ୍ୟ ଜଣଙ୍କ ଠାରୁ ଆଗକୁ ବଢ଼ିବାର ଖେଳ ଖେଳୁଛନ୍ତି। ସେମାନେ ଆମକୁ ବିଲକୁଲ ଭୟ କରୁନଥିଲେ, ଆମ ପାଖକୁ ଆସୁଥିଲେ ଏବଂ ସେମାନଙ୍କ ଭିତରେ ଖେଳ କେମିତି ଚାଲିଥିଲା? ଜଣେ ଜଣକୁ ତଡ଼ୁଥିଲା। ଠିକ୍ ଅଛି। ମୋତେ ତାଙ୍କର ଖେଳକୁଦ ଗୁଡ଼ିକ ଦେଖିବାରେ ବହୁତ ଆନନ୍ଦ ମିଳୁଥିଲା। ବୁଝିହେଲା? ନେକ୍ସଟ ପ୍ୟାସେଜ କ'ଣ କହୁଛି? ଲକ୍ଷ୍ନୌ ଜେଲର କଥା ମୁଁ ଘଣ୍ଟେ କାଳ ବିନା ହଲଚଲରେ ପଢ଼ୁଥିଲି ଓ ଲେଖୁଥିଲି। ଲକ୍ଷ୍ନୌ ଜେଲର କଥା ମୁଁ ଘଣ୍ଟେ କାଳ ବିନା ହଲଚଲରେ ପଢ଼ୁଥିଲି ଓ ଲେଖୁଥିଲି। ଗୋଟିଏ ଗୁଣ୍ଡୁଚି ମୂଷା ମୋ ପାଦ ଉପରେ ଚଢ଼ି କୂଳରେ ଆସି ବସୁଥିଲା ଏବଂ ମୋ ମୁହଁକୁ ଚାହୁଁଥିଲା। ଏହି ସମୟର କଥା, ଗୋଟେ ଗୁଣ୍ଡୁଚି ମୂଷା ଆସିକି ମୋ କୂଳରେ ବସିଯାଇଛି ଏବଂ ମୋର ମୁହଁକୁ ଚାହିଁବାକୁ ଚେଷ୍ଟା କରିଛି। ସେ ମୋର ଆଖି ଆଡ଼କୁ ଧ୍ୟାନର ସହିତ ଦେଖୁଥିଲା ଓ ଅନୁଭବ କରୁଥିଲା ଯେ ମୁଁ ଗଛ ନୁହେଁ। ସେ ଚଢ଼ି ଯାଇଛି ବାଇ ଡିଫଲ୍ଟ ଏବଂ ଜାଣିବାକୁ ଚେଷ୍ଟା କରିଛି ଯେ ଏଇଟା ହେଉଛି ଗୋଟେ ଗଛ ନୁହଁ, ମଣିଷ। ସେ ମୋତେ କ'ଣ ଭାବୁଥିଲା ମୁଁ କହିପାରିବି ନାହିଁ। ମୁଁ ଟିକେ ହଲିଲେ ସେ ଭୟଭୀତ ହୋଇ ପଳାଇ ଯାଇଥିଲା। ମୁଁ ଯେମିତି ଟିକେ ହଲିଲି, ସେ ଭୟଭୀତ ହୋଇ ପଳାଇ ଯାଇଥିଲା। କେବେ କେବେ ଗୁଣ୍ଡୁଚି ମୂଷାର ଛୋଟ ଛୁଆ ଗଛରୁ ତଳକୁ ଖସି ପଡ଼ୁଥିଲେ। ଛୋଟ ଛୋଟ ପିଲାମାନେ ତାଙ୍କର, ସେମାନେ ଚଢ଼ିବା ଏତେ ପାରଙ୍ଗମ ନୁହନ୍ତି, ତ ଚଢ଼ିବା ବେଳେ ଖସି ପଡ଼ନ୍ତି। ଠିକ୍ ଅଛି। ତାହାର ମା ମାନେ ତାଙ୍କ ପଛରେ ଦୌଡ଼ି କରି ଆସୁଥିଲେ ଏବଂ ସେମାନେ ବଲ୍ ପରି ନିଜ ମୁହଁରେ ଦାବି ଧରି ସୁରକ୍ଷିତ ସ୍ଥାନକୁ ନେଇଯାଉଥିଲେ। ବୁଝିହେଲା? ସପୋଜ ଏଇଟା ଗୋଟେ ଗଛ ରହିଥିଲା, ଏଇଠି ଆମର ସେହି କାରାଗାରର ଯେଉଁ ଲୋକଟି ଅଛନ୍ତି ସେ ବସିଛନ୍ତି। ଏଇ ଗଛ ଡାଳରେ ଯେଉଁ ଗୁଣ୍ଡୁଚି ମୂଷାମାନେ ଖେଳୁଥିଲେ, ଠିକ୍ ଅଛି, ସେମାନେ କୌଣସି କାରଣରୁ ପଡ଼ିଯାଉଥିଲେ। ଠିକ୍ ଅଛି, ପଡ଼ିଗଲା ପରେ ଏଇଠି ତଳେ ତା ମାଆଟା ଆସିକି ତାଙ୍କୁ ଦାନ୍ତରେ କାମୁଡ଼ି କରି ନେଇକି ଚାଲି ଯାଉଥିଲେ। କେବେ କେବେ ଛୁଆମାନେ ହଜି ମଧ୍ୟ ଯାଉଥିଲେ। ଆମର ଜଣେ ବନ୍ଧୁ ଏହିପରି ହଜି ଯାଇଥିବା ତିନୋଟି ଗୁଣ୍ଡୁଚି ମୂଷା ଛୁଆକୁ ପାଳି କରି ରଖିଥିଲେ। ଅର୍ଥାତ୍ ସେ ଗୁଣ୍ଡୁଚି ମୂଷାର କିଛି ଛୁଆ ହଜି ଯାଇଥିଲେ, ସେମାନଙ୍କ ମଧ୍ୟରୁ ତିନୋଟି ଛୁଆକୁ ତାଙ୍କର ଜଣେ ବନ୍ଧୁ ପାଳି କରି ରଖିଥିଲେ। ବୁଝିହେଲା ପିଲାମାନେ? ଏହି ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ଯେମିତି ଆପଣମାନଙ୍କର ଖତମ ହେଉଛି, ଶେଷ ହେଉଛି, ଠିକ୍ ତାହାର ପରଦିନଠାରୁ ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ଚାଲିବ। ଏହା ଆପଣମାନଙ୍କର ବାର୍ଷିକ ଏକ୍ଜାମିନେସନ୍। ସେଥିରେ ଆପଣମାନଙ୍କୁ 80 ମାର୍କର କୋଶ୍ଚିନ୍ ଦେଖିବାକୁ ମିଳିବ। ପୁରା 50% ସେଥିରୁ ମାର୍କ କାଉଣ୍ଟ କରାଯିବ। ତେଣୁକରି ସେହି ସବୁ ପାଇଁ ପ୍ରିପାରେସନ୍ କରିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ, ନେକ୍ସଟ ପ୍ୟାସେଜ୍ କ'ଣ କହୁଛି? ଅନୁବାଦରେ କହୁଛି, ଦିନେ ମୁଁ କୋଳାହଳ ଶୁଣିଲି। ଏକ ଦିନ ମୁଁ କୋଳାହଳ ଶୁଣିଲି, ଆହା, ଏହି ଗୁଣ୍ଡୁଚି ମୂଷାର ଛୋଟ ଛୋଟ ଛୁଆମାନେ କେଉଁଠାରେ ମରି ନଯାଆନ୍ତୁ। ମାନେ ମୁଁ ଡରି ଯାଉଛି କି ଏହି ଶବ୍ଦ ଆଉ ସେଇ ଗୁଣ୍ଡୁଚି ମୂଷାର ମୃତ୍ୟୁକୁ ନେଇକି ନ ଆସୁ। ଠିକ୍ ଅଛି, ମୁଁ ସେଠାକୁ ଗଲି ତ ଦେଖିଲି କିଛି ବନ୍ଦୀ ଛିଡ଼ା ହୋଇ ଅଛନ୍ତି ଏବଂ ଆରେ ହାଏ ହାଏ କରୁଥିଲେ। ଅର୍ଥାତ୍ ସେ କହୁଛନ୍ତି, ମନ ଦୁଃଖରେ ସେଇଠି ହାଏ ହାଏ କହୁଛନ୍ତି, ଆହା କରୁଛନ୍ତି, ଆରେ କହୁଛନ୍ତି। ମୁଁ କହିଲି, ତୁମେ ସମସ୍ତେ ଏଇ ପିଲାକୁ ଘେରିକି ଛିଡ଼ା ହୋଇଛ, ତାଙ୍କ ମା ତାଙ୍କୁ କିପରି ନେବାକୁ ଆସିବେ? ତୁମେ ଯଦି ସମସ୍ତେ ତାଙ୍କୁ ଘେରିକି ରହିବ, ତେବେ ତା ମା କେମିତି ଆସିକି ତାକୁ ନେଇକି ଯିବ? ଚାଲ ଆମେ ପିଣ୍ଡାରେ ବସି ଦେଖିବା। ଆମେ ଗୋଟେ ଜାଗାରେ ଦୂରରେ ରହିକି ବସିକି ଦେଖିବା। ମୁଁ ବନ୍ଦୀମାନଙ୍କୁ କହିଲି ଯେ ମୁଁ ପ୍ରତିଦିନ ହିଁ ଗୁଣ୍ଡୁଚି ମୂଷାମାନଙ୍କୁ ଦେଖେ, କେତେ ଥର ତାହାର ପିଲାମାନେ ଗଛର ଡାଳରୁ ତଳକୁ ପଡ଼ିଛନ୍ତି। ତାହାର ମା ମାନେ ଶୀଘ୍ର ତଳକୁ ଆସନ୍ତି, ବଡ଼ ଧ୍ୟାନରେ ତାଙ୍କୁ ବଲ୍ ଭଳି ଗୋଲ ଗୋଲ ମୁହଁରେ ଧରି ଗଛ ଉପରକୁ ନେଇଯାଆନ୍ତି। ତେଣୁକରି ଆମେ ସମସ୍ତେ ବର୍ତ୍ତମାନ ଦୂରରେ ଏକ ପିଣ୍ଡାରେ ବସିକି ଦେଖିବା, ତା ମା ତାକୁ ଆସିକି ନେଇକି ଯିବ। ଆପଣମାନେ ସମସ୍ତେ ତାକୁ ଜାଗା ଛାଡ଼ି ଦିଅନ୍ତୁ, ତାର ମାକୁ ଆସିବାକୁ ଦିଅନ୍ତୁ। ଠିକ୍ ଅଛି, ପରବର୍ତ୍ତୀ ଅନୁବାଦ କ'ଣ କହୁଛି? ସନ୍ଧ୍ୟାବେଳ ଥିଲା, ଧୀରେ ଧୀରେ ରାତି ହେବାକୁ ଲାଗିଲା, କିନ୍ତୁ ମା ଗୁଣ୍ଡୁଚି ମୂଷା ଆସିଲା ନାହିଁ। କ'ଣ ହେଲା? ତାହାର ମା ଗୁଣ୍ଡୁଚି ମୂଷାଟି ଆସିଲା ନାହିଁ। ମୁଁ ଚିନ୍ତିତ ମଧ୍ୟ ହୋଇଗଲି। କିଛି ତ କରିବାକୁ ହେବ, ଯାହାଫଳରେ ଏହି ଛୁଆଟାକୁ ମଧ୍ୟ ବଞ୍ଚେଇବାକୁ ହେବ। କଏଦୀ ଏହି ଗୁଣ୍ଡୁଚି ପିଲାମାନଙ୍କୁ ଉଠାଇ ଆଣି ମୋ ଘରକୁ ଆଣିଲେ। କଏଦୀମାନେ ଏହି ଗୁଣ୍ଡୁଚି ପିଲାମାନଙ୍କୁ ଉଠାଇ ଆଣି ମୋ ଘରକୁ ଆଣିଲେ। ପାଣ୍ଡେଜୀ ଜଣେ ସେଇଠାରେ ବ୍ୟକ୍ତି ମହାଶୟ ଅଟନ୍ତି, ଆସି କହିଲେ, ଏହି ପିଲାମାନେ ବହୁତ ଛୋଟ ଅଟନ୍ତି, ଗୁଣ୍ଡୁଚି ମୂଷାର ଛୁଆମାନେ ବହୁତ ଛୋଟ ଅଟନ୍ତି। ନା ଏମାନେ ପତ୍ର ଚୋବେଇ ପାରିବେ, ନା ଏମାନଙ୍କୁ ରୁଟି ଗୁଣ୍ଡ ଖୁଆଯାଇପାରିବ। ଏମାନଙ୍କୁ କିପରି ଜୀବିତ ରଖାଯାଇପାରିବ? ଠିକ୍ ଅଛି, ଏକଥା କିଏ କହୁଛନ୍ତି? ପାଣ୍ଡେଜୀ, ଯାହାକୁ କି ମହାଶୟ ବୋଲି ସମ୍ବୋଧନ କରାଯାଇଛି। ଠିକ୍ ଅଛି, ସେ କହୁଛନ୍ତି ଏମାନେ ବହୁତ ଛୋଟ ଅଟନ୍ତି, ନା ଏମାନେ ପତ୍ର ଚୋବାଇ ପାରିବେ, ନା ଏମାନେ ରୁଟିକୁ ଗୁଣ୍ଡ କରି ଖାଇବାକୁ ଦେଲେ ଖାଇପାରିବେ। ଏମାନଙ୍କୁ ଆମେ କିପରି ବଞ୍ଚାଇ ପାରିବା? ଯଦି ଏମାନେ ନ ବଞ୍ଚନ୍ତି, ତେବେ ଆମ ଉପରେ ପାପ ଲାଗିଯିବ। ଏମାନେ ଏଇଭଳି ଭାବରେ କଥା ହେଉଛନ୍ତି। ଅନୁବାଦରେ ପୁଣି କୁହାଯାଇଛି, ଅନ୍ୟ ଜଣେ ପରାମର୍ଶ ଦେଲେ ଯେ ଏମାନଙ୍କୁ ବୋତଲରେ ଦୁଧ ପିଆଯାଉ ବା କ୍ଷୀର ପିଆଯାଉ। ଜଣେ କହୁଛନ୍ତି, କିପରି? ଜେଲରେ ବୋତଲ କେଉଁଠୁ ଆସିବ? ପୁଣି ସେ ଏତେ ଛୋଟ ଥିଲେ ଯେ ବୋତଲରେ ଦୁଧ ମଧ୍ୟ ପିଇପାରିବେ ନାହିଁ। ଅର୍ଥାତ୍ ଗୋଟେ ଛୋଟ ବୋତଲରେ ଯଦି ତାଙ୍କୁ କ୍ଷୀର ଦିଆଯିବ, ସେମାନେ ଏତେ ଛୋଟ, ତାଙ୍କ ମୁହଁ ପାଟି ଏତେ ଛୋଟ ଯେ ସେମାନେ ତାହା ଭଲରେ ପିଇ ମଧ୍ୟ ପାରିବେ ନାହିଁ। ତାଙ୍କୁ ପାଳିବା ପୋଷିବା କଠିନ ସମସ୍ୟା ହୋଇଯାଇଥିଲା। ବହୁତ ସୁନ୍ଦର ବିଷୟଟିଏ ନା ପିଲାମାନେ? ନିଶ୍ଚିତ ଭାବରେ ବହୁତ ଏନକରେଜିଂ ଷ୍ଟୋରିଟି ଅଟେ। ବହୁତ ବଢ଼ିଆ ସେ ଆମେ ଯଦି ପଢ଼ିବା ମନେ ରହିଯିବ। ଠିକ୍ ଅଛି, ପରବର୍ତ୍ତୀ ଅନୁଚ୍ଛେଦକୁ ଚାଲନ୍ତୁ। ସମସ୍ତେ ଚିନ୍ତାରେ ପଡ଼ିଥିବା ବେଳେ ମୋର ଦୃଷ୍ଟି କଲମରେ କାଳି ବା ସ୍ୟାହି ଭର୍ତ୍ତି କରିବା ଉପରେ ଡ୍ରପର ଉପରେ ପଡ଼ିଥିଲା। ସେହି ପାଖରେ ଯେଉଁ ଅଫିସରମାନେ ବସନ୍ତି ଜେଲରେ, ତାଙ୍କ ଟେବୁଲ ଉପରେ ଗୋଟେ କାଳି ବୋତଲ ଥୁଆ ହୋଇଥିଲା। ଆପଣମାନେ ଡ୍ରପର ଦେଖିଛନ୍ତି ନା? ଡ୍ରପର ଗୁଡ଼ିକ ଏମିତି ଥାଆନ୍ତି, ଏଠି ଗୋଟେ କାଚର ଡବା ଲାଗିଥାଏ, ଏଠି ପାଣି ଟୋପେ ଟୋପେ କରିକି ଆପଣମାନେ ପକାଇ ପାରିବେ, ହଁ କି ନାହିଁ? ସେହି ଡବା ଉପରେ ଆମର ଏହି କଏଦୀଙ୍କର ପଡ଼ିଲା ଏବଂ ସେ ସମସ୍ତଙ୍କ ଚିନ୍ତାରେ ପଡ଼ିଥିବା ବେଳେ ମୋର ଦୃଷ୍ଟି କଲମର କାଳି ବା ସ୍ୟାହି ଭର୍ତ୍ତି କରିବା ଡ୍ରପର ଉପରେ ପଡ଼ିଥିଲା। ମୁଁ ଡ୍ରପରକୁ ଉଠାଇଲି ଏବଂ ସମସ୍ତଙ୍କୁ ଦେଖାଇ କହିଲି, ଏହାକୁ ବୋତଲ କରିଦେବା, ଏହା ମାଧ୍ୟମରେ ହିଁ ତାକୁ କ୍ଷୀର ଦେବା। ପୁଣି ଆରମ୍ଭ ହେଲା ଡ୍ରପରରେ ଦୁଗ୍ଧ ପିଆଇବାର ଚେଷ୍ଟା, କ୍ଷୀର ପିଆଇବାର ଚେଷ୍ଟା। କିନ୍ତୁ ଡ୍ରପରରୁ ଦୁଗ୍ଧର ବୁନ୍ଦା କେତେବେଳେ ପିଲାର ନାକ ଉପରେ ପଡ଼ୁଛି ତ ଆଉ କେତେବେଳେ ତଳେ ପଡ଼ିଯାଉଛି। ସେମାନେ ଡ୍ରପରରେ ଯେତେବେଳେ ଖୁଆଇବାକୁ ଚେଷ୍ଟା କରୁଛନ୍ତି, ତାହାର ଏହି କ୍ଷୀର ଗୁଡ଼ିକ କେତେବେଳେ ତା ନାକରେ ପଶିଯାଉଛି ତ କେତେବେଳେ ମାଟିରେ ପଡ଼ିଯାଉଛି। କେତେବେଳେ ପିଲାମାନେ ମୁହଁ ଖୋଲି ପାରୁନଥିଲେ, ଆଉ କେତେବେଳେ ଆମେ ଡ୍ରପରକୁ ସ୍ଥିର କରିପାରୁନଥିଲୁ, ଅର୍ଥାତ୍ କନଷ୍ଟାଣ୍ଟଲି ତାକୁ ଠିକ୍ସେ ଧୀର କରିକି ଦେଇପାରୁନଥିଲୁ।
ସମସ୍ତେ ଚିନ୍ତିତ ଥିଲେ ଯେ ଶୀଘ୍ର ଦୁଗ୍ଧ ନ ପିଆଯାଏ ତେବେ ଏମାନେ ବିଚାରି ମରିଯିବେ। ଏ ଯେଉଁ ତିନୋଟି ପିଲା ଆସିଯାଇଛନ୍ତି କିମ୍ବା ଯେତିକିଟା ପିଲା ସେମାନେ ଗୁଣ୍ଡୁଚି ମୂଷାକୁ ଉଠେଇକି ଆଣିଛନ୍ତି, ସେମାନେ ମରିଯିବେ ଯଦି ଏମାନେ ଠିକ୍ ସମୟରେ କ୍ଷୀରକୁ ନ ପିଅନ୍ତି। ଅନୁବାଦର ପରବର୍ତ୍ତୀରେ କ'ଣ କୁହାଯାଇଛି? କାରାଧ୍ୟକ୍ଷ ରାମପ୍ରସାଦ ବାବୁ ଏସବୁ ଦେଖୁଥିଲେ। ଏସବୁ ଯାହା ଘଟଣା ଘଟୁଥିଲା, କାରାଧ୍ୟକ୍ଷ ବା କାରାର ଅଧ୍ୟକ୍ଷ, ଏଇ କାରାଗାରର ଅଧ୍ୟକ୍ଷ ରାମପ୍ରସାଦ ବାବୁ ଏହିସବୁ ଦେଖୁଥିଲେ। ତାଙ୍କ ମନରେ କିଛି ବିଚାର ଆସିଲା। ସେ କିଛି ଚିନ୍ତା କଲେ। ସେ ଦୌଡ଼ି କରି ସେଠାରୁ ପଳାଇଗଲେ। କିଛି କ୍ଷଣରେ ହାତରେ ତୁଳା ନେଇ ଆସିଲେ। କିଛି ତୁଳା, ଯେଉଁଥିରେ ଆମେ ବ୍ଲଡ଼କୁ ପୋଛିଥାଉ ବା କୌଣସି ଜାଗାରେ ଆଞ୍ଚୁଡ଼ା ଆଞ୍ଚୁଡ଼ି ହେଇଥିଲେ, ଖଣ୍ଡିଆ ହେଇଥିଲେ, ଆମେ ଡେଟଲରେ ସଫା କରିବା ପାଇଁ ତୁଳା ନେଇଥାଉ। ସେଇ ତୁଳାକୁ ନେଇକରି ଆସିଲେ। ନଳୀରେ, ଡ୍ରପରରେ, ଯେଉଁ ନଳୀ, ଡ୍ରପର ନଳୀ ଧରିଥିଲେ, ସେଥିରେ ଦୁଗ୍ଧ ଭର୍ତ୍ତି କଲେ। ତାହା ଉପରେ ତୁଳା ଲଗାଇଦେଲେ। ତୁଳା ଦୁଗ୍ଧରେ ଓଦା ହୋଇଗଲା ଏବଂ ଗୁଣ୍ଡୁଚି ମୂଷାର ଛୋଟ ଛୋଟ ତୁଳାକୁ ଶୋଷିବାକୁ ଲାଗିଲା। ଏହିଭଳି କରିବାରୁ ସେ କ୍ଷୀରକୁ ପିଇ ପାଇଲେ। କ'ଣ କଲେ? ଡ୍ରପର ଏମିତି ଥିଲା, ଠିକ୍ ଅଛି। ଡ୍ରପରରେ ବର୍ତ୍ତମାନ କ୍ଷୀର ଗୁଡ଼ିକୁ କେଉଁଠିକି ନେଲେ? ତୁଳାକୁ ନେଲେ। ତୁଳା ଓଦା ହେଇଗଲା। ତୁଳାକୁ ବର୍ତ୍ତମାନ ପାଟିରେ ନେଇକି ତାର ଲଗେଇଲେ। ସେ ତୁଳାରୁ ପାଣିକୁ ବା କ୍ଷୀରକୁ ଶୋଷିବାକୁ ଲାଗିଲା। ଠିକ୍ ଅଛି। ଶୋଷି ଶୋଷି ଛୁଆଟି ନଳୀର ପୁରା ଦୁଧ ପିଇଦେଲା। ଏହିପରି ଭାବେ ଯେହେତୁ ଡ୍ରପରରେ ଡାଇରେକ୍ଟ ପାଣି ଦେଲାବେଳେ, ଯେଉଁ କ୍ଷୀର ଦେଲାବେଳେ ସେ ତଳେ ପଡ଼ିଯାଉଥିଲା, ହଁ କି ନାହିଁ? ତେବେ ସେ ଶୋଷି ପାରୁନଥିଲା। ଯେତେବେଳେ ଏଇଠି ତୁଳାଟା ଲଗେଇଦେଲେ, ଏଇ ତୁଳାଟା କ'ଣ କରିଥିଲା? ଏଇ ପାଣି କ୍ଷୀର ଗୁଡ଼ାକୁ ଧୀରେ ଧୀରେ ଟାଣୁଥିଲା ଆଉ ଏଠୁ ଗୁଣ୍ଡୁଚି ମୂଷାଟା ସବୁକିଛି ନେଇଯାଉଥିଲା। ଠିକ୍ ଅଛି। ତ ଏହିଭଳି ଶୋଷି ଶୋଷି ଛୁଆଟି ନଳୀର ପୁରା ଦୁଧ ପିଇଦେଲା। ଏହିପରି ଭାବରେ ବାକି ଦୁଇ ପିଲାକୁ ମଧ୍ୟ କ୍ଷୀର ପିଆଗଲା। ତ ଟୋଟାଲ କେତୋଟି ଛୁଆ ଆସିଥିଲେ? ତିନୋଟି ଛୁଆଙ୍କୁ ସେମାନେ ନେଇକରି ଆସିଥିଲେ ଏବଂ ଏହି ଭାବରେ ସେ ତିନୋଟି ଯାକ ଛୁଆଙ୍କୁ କ୍ଷୀର ପିଆଇଥିଲେ। ଆମେ ସବୁ ଏତେ ଖୁସି ଥିଲୁ ଯେ ଯେପରି ପୃଥିବୀକୁ ଜିତିଗଲୁ। ଆମେ ଏହି ଚିନ୍ତାରେ ଥିଲୁ କି ଏମାନେ କେମିତି କ୍ଷୀର ପିଇବେ। ଯେତେବେଳେ ଏହି ପ୍ଲାନିଂଟା, ଏହି ଚିନ୍ତାଧାରାଟା କାର୍ଯ୍ୟକାରୀ ହେଲା, ସେମାନେ ଏତେ ଖୁସି ହେଇଯାଇଥିଲେ ଯେ ପୃଥିବୀକୁ ଜିତିଗଲା ଭଳି ମନେ ହେଉଥିଲା। ବର୍ତ୍ତମାନ ଏହି ତିନି ପିଲା ଆମ ଜେଲ୍ ପରିବାରର ଅତି ପ୍ରିୟ ସଦସ୍ୟ ହୋଇଯାଇଥିଲେ। ଆମେ ଜେଲ୍ରେ ଯେତେ ଜଣ ବି ଥିଲୁ, ସେମାନେ ଏହି ତିନି ଜଣ ସଦସ୍ୟଙ୍କୁ ନୂଆ ଭାବି, ନିଜର ଅତିଥି ଭାବି ପାଳିଥିଲେ ଏବଂ ଏମାନେ ଥିଲେ ତାଙ୍କର ସବୁଠାରୁ ଅତି ପ୍ରିୟର ସଦସ୍ୟ। ଠିକ୍ ଅଛି। ଏମାନଙ୍କୁ ସେମାନେ ପରିବାରରେ ମଧ୍ୟ ଯୋଡ଼ି ଦେଇଥିଲେ। ପରବର୍ତ୍ତୀ ଅନୁଚ୍ଛେଦ କହୁଛି, ଆଲମୋରା କାରାଗାରକୁ ଛାଡ଼ି ମୁଁ ଅନ୍ୟ ଯେତେ ସବୁ ଜେଲ୍ ଯାଇଛି, ଆଲମୋରା କାରାଗାର, ଯେଉଁ କାରାଗାରରେ ବର୍ତ୍ତମାନ ସେ ଅଛନ୍ତି, ସେହି କାରାଗାରକୁ ଛାଡ଼ିଦେଲେ ଅନ୍ୟ ଯେତେ ସବୁ ଜେଲ୍ ଯାଇଛନ୍ତି, ସେଠାରେ ସବୁ ପାରାଙ୍କ ଦ୍ୱାରା ପରିପୂର୍ଣ୍ଣ ଥିଲେ। ସେଠାରେ ସବୁ ପାରାଙ୍କ ଦ୍ୱାରା ପରିପୂର୍ଣ୍ଣ ଥିଲେ। କାରାଗାରରେ ହଜାର ହଜାର ପାରା ରହୁଥିଲେ ଏବଂ ସନ୍ଧ୍ୟାକୁ ଆକାଶ ତାଙ୍କ ଦ୍ୱାରା ଆଚ୍ଛାଦିତ ହେଉଥିଲା। ସନ୍ଧ୍ୟା ସମୟରେ ସେଇମାନଙ୍କ ଦ୍ୱାରା ହିଁ ଆକାଶଟା ପୁରା ଆଚ୍ଛାଦିତ ହେଉଥିଲା। କେଉଁଠି କେଉଁଠି ସାରି ମଧ୍ୟ ଗୋଟେ ଗୋଟେ ରହୁଥିଲେ। ଡେରାଡୁନ ଜେଲର ମୋ ଘରେ ସାରି ହଳେ ନିଜେ ବସା ବାନ୍ଧି ରହୁଥିଲେ। ଡେରାଡୁନରେ ଯେଉଁ ଜେଲ୍ ଥିଲା, ସେଇଠାରେ ମୋର ଏକ ଘର ଭିତରେ ବା ମୋର କାରାଗାର ଭିତରେ ସାରି ହଳେ ନିଜେ ବସା ବାନ୍ଧି ରହୁଥିଲେ। ମୁଁ ଉଭୟଙ୍କୁ ଖାଇବା ପିଇବା ଦେଉଥିଲି। ଏତେ ପୋଷା ମାନିଥିଲେ ଯେ ଯଦି ସକାଳ ବା ସନ୍ଧ୍ୟାରେ ତାଙ୍କୁ ଖାଇବାକୁ ଦେବାରେ ଅଳ୍ପ ସମୟ ଡେରି ହେଇଯାଉଥିଲା, ତେବେ ସେ ଚୁପଚାପ ମୋ ପାଖରେ ବସି ଯାଉଥିଲେ। ଯଦି ସେମାନଙ୍କୁ ମୁଁ କୌଣସି ପ୍ରକାରରେ ବିଳମ୍ବ କରିଦେଉଛି ଖାଇବା ଦେବାରେ, ସେମାନେ ପାଖକୁ ପଳାଇ ଆସୁଥିଲେ ଏବଂ ଜୋରରେ ପାଟି କରି ନିଜର ଖାଦ୍ୟ ମାଗୁଥିଲେ। ତାଙ୍କର କାର୍ଯ୍ୟଗୁଡ଼ିକ ଏବଂ ପାଟି ଶୁଣି ବଡ଼ ଆନନ୍ଦ ଲାଗୁଥିଲା। ଶୁଣନ୍ତୁ ତ, ଜଣେ କାରାଗାରରେ ରହି ମଧ୍ୟ ଏତେ ଆନନ୍ଦ ଉଲ୍ଲାସରେ ନିଜର ସମୟ ବିତାଇ ପାରିବ, ପ୍ରକୃତରେ ରୋମଟାଙ୍କୁରା କାହାଣୀ ଅଟେ, ହଁ କି ନାହିଁ? ପରବର୍ତ୍ତୀ କାହାଣୀକୁ ଦେଖନ୍ତୁ, ଷ୍ଟୋରିକୁ କ'ଣ କହୁଛି ଅନୁବାଦରେ। ନୈନି କାରାଗାରରେ ହଜାର ହଜାର ଶୁଆ ଥିଲେ। ଆଉ ଗୋଟେ କାରାଗାରର କଥା କହୁଛନ୍ତି। ନୈନି କାରାଗାରରେ ହଜାର ହଜାର ଶୁଆ ଥିଲେ। ବହୁ ସଂଖ୍ୟାରେ ମୋ କାରାଗାର ଲମ୍ବା ଘର କାନ୍ଥ ଉପରେ ରହୁଥିଲେ। ତାଙ୍କର ପ୍ରେମମୟ କଥାବାର୍ତ୍ତା ଦେଖିଲା ଭଳି ଲାଗୁଥିଲା, ହଁ କି ନାହିଁ? ତାଙ୍କର ପରସ୍ପର ହେଉଥିବା ଝଗଡ଼ା ଖୁପୁରା ଖୁପୁରି ଶୁଣିବାକୁ ଆନନ୍ଦିତ ଅଦ୍ଭୁତ ଥିଲା। ତେବେ ବହୁତ ବଢ଼ିଆ ଷ୍ଟୋରିଟି ଅଟେ। ଚାଲନ୍ତୁ, ପାରାଗ୍ରାଫର ଅନ୍ୟ ଅନୁଚ୍ଛେଦରେ କ'ଣ କହୁଛି। ଡେରାଡୁନରେ ସହସ୍ର ସହସ୍ର ପ୍ରକାରର ପକ୍ଷୀମାନେ ଥିଲେ। ସେମାନେ ଗାଉଥିଲେ, କୋଳାହଳ ରାବ ମଧୁର ଧ୍ୱନି କରୁଥିଲେ। ସେଥିରେ ସର୍ବଶ୍ରେଷ୍ଠ କୋଇଲିର ଡାକ ରହିଥିଲା। ସେମାନଙ୍କ ଭିତରେ ସବୁଠୁ ବଡ଼ ସୁନ୍ଦର ଡାକ କାହାର ଥିଲା? କୋଇଲିର। ତାହାର କୁହୁ କୁହୁ ସ୍ୱର ଶୁଣି ଆମେ ଏତେ ଆନନ୍ଦିତ ହୋଇ ଉଠିଥିଲୁ କି ଭୁଲି ଯାଉଥିଲୁ କାରାଗାରରେ ଅଛୁ ବୋଲି। ବୁଝି ହେଲା? ବୁଝି ହେଲା? ବହୁତ ସୁନ୍ଦର କାହାଣୀ ନା? ମନେ ରହିଯାଉଛି ନା? ଏବେ ଆପଣଙ୍କୁ ଏ ଭିତରୁ କିଛି ବି କୋଶ୍ଚିନ୍ ପଚରାଯିବ, ଦେଖିବେ ଆପଣମାନେ ସୁନ୍ଦର ସୁନ୍ଦର ଉତ୍ତର ଦେଇପାରିବେ। ବରେଲି ଜେଲରେ, ଠିକ୍ ଅଛି, ଆଉ ଗୋଟେ ନୂଆ ଜେଲର କାହାଣୀ କହୁଛନ୍ତି, ବରେଲି। ସେଠି ଜେଲରେ ମାଙ୍କଡ଼ମାନଙ୍କର ଏକ ଦଳ ରହିଥିଲା ଏବଂ ତାଙ୍କ କାରନାମା ଦେଖିବା ଭଳି ଯୋଗ୍ୟ ଥିଲା। ସେମାନେ ଯେଉଁଭଳି କାଣ୍ଡ କାରନାମା କରୁଥିଲେ, ତାହା ଦେଖିବା ଭଳି ଥିଲା।
ଗୋଟିଏ ଘଟଣା ମୋ ଉପରେ ବଡ଼ ପ୍ରଭାବ ପକାଇଥିଲା। ଗୋଟିଏ ମାଙ୍କଡ଼ ଛୁଆ ଆମ କାରାଗାରର ଲମ୍ବା ଘରକୁ ଆସିଗଲା ଏବଂ ପୁଣି ଫେରିବା ବେଳେ କାନ୍ଥ ଉପରକୁ ଚଢ଼ି ପାରିଲା ନାହିଁ। ସେ ତ ଆସିଗଲା, ବଟ୍ ଚଢ଼ିକି ଯାଇପାରିଲା ନାହିଁ। କାରାଗାରର ତତ୍ତ୍ୱାବଧାରକ ଏବଂ ବନ୍ଦୀମାନେ ତାକୁ ଧରିନେଲେ, ଗୋଟିଏ ରସିରେ ବାନ୍ଧି ଦେଇକି ରଖିଦେଲେ। ଯେହେତୁ ସେ ଯାଇପାରିନଥିଲା, ତାକୁ କଳେ ବଳେ କୌଶଳେ ତାକୁ ଧରିନେଲେ ଏବଂ ରସିରେ ବାନ୍ଧିକି ରଖିଦେଲେ। ଉଚ୍ଚ କାନ୍ଥ ଉପରୁ ସେ ଛୁଆର ବାପା ମା ଏହା ଦେଖିଦେଇଥିଲେ। ଠିକ୍ ଅଛି, ଯେହେତୁ ତା ବାପା ମା ମାନେ ସେଠି ଠିଆ ହେଇଥିଲେ ବା ତାଙ୍କର କେହି ବି ସାଙ୍ଗ ଥିଲେ, ସେମାନେ ଦେଖୁଥିଲେ, ସେମାନଙ୍କର କ୍ରୋଧ ବା ରାଗ ବଢ଼ିବାକୁ ଲାଗିଲା। ସେମାନେ କାହିଁକି ଏହି ମାଙ୍କଡ଼ ଛୁଆକୁ ରଖିଦେଇଛନ୍ତି? ଅଚାନକ ସେମାନଙ୍କ ମଧ୍ୟରୁ ଗୋଟିଏ ବହୁତ ବଡ଼ ଓ ମୋଟା ମାଙ୍କଡ଼ ଖିଙ୍କାରି ଖିଙ୍କାରି ଡେଇଁଲା। ସେ ଭିଡ଼ ଉପରକୁ ସିଧା ଆକ୍ରମଣ ହିଁ କରିଦେଲା। ଯେଉଁ ଲୋକମାନେ କାରାଗାରରେ ଥିଲେ, ସେମାନଙ୍କୁ ଆକ୍ରମଣ କରିବାକୁ ଲାଗିଲା। ଏହା ବହୁତ ସାହସିକ କାମ ଥିଲା। ସେ ଡରି ନଥିଲା ସେ ଲୋକଙ୍କୁ। କାହିଁକି କାରାଗାରର ତତ୍ତ୍ୱାବଧାରକ ଓ ବନ୍ଦୀଙ୍କ ହାତରେ ବଡ଼ ବଡ଼ ବାଡ଼ି ବୁଲାଉଥିଲେ। ଓକେ, କାହିଁକି ସେ ଏହା ବହୁତ ସାହସିକ କାମ ଥିଲା? କାହିଁକି କାରାଗାରର ତତ୍ତ୍ୱାବଧାରକ ଓ ବନ୍ଦୀଙ୍କ ହାତରେ ବହୁତ ବଡ଼ ବଡ଼ ବାଡ଼ି ବୁଲାଉଥିଲେ। ସାହସର ବିଜୟ ହେଲା। ଲୋକଙ୍କ ଭିଡ଼ ଡରିରେ ଏବଂ ନିଜ ବାଡ଼ି ପକାଇ ପଳାଇଗଲେ। ଅର୍ଥାତ୍ ଲୋକଙ୍କ ଭିଡ଼ ଗୁଡ଼ାକ କମିଗଲା, ସମସ୍ତେ ନିଜ ନିଜର ବାଡ଼ି ପକାଇକି ଧାଇଁକି ପଳାଇଲେ। ଏଠି କିଏ ବିଜୟ ହେଲା ନା ସାହସର ବିଜୟ ହେଲା। ସେଇ ମାଙ୍କଡ଼ ସାହସୀ ଥିଲା, ଲୋକମାନଙ୍କୁ ଡରି ନଥିଲା। ସମସ୍ତଙ୍କ ହାତରେ ବାଡ଼ି ଥିଲେ ମଧ୍ୟ ଏତେ ଭୟଙ୍କର ଭାବରେ ସେ ଖିଙ୍କାରିକି ତଡ଼ିଥିଲା ଯେ ସମସ୍ତେ ସେଠୁ ପଳାଇ ଯାଇଥିଲେ। ବଡ଼ ମାଙ୍କଡ଼ ପିଲାକୁ ଗର୍ବର ସହିତ ସାଙ୍ଗରେ ନେଇକି ପଳାଇଗଲା। ଯେଉଁ ମାଙ୍କଡ଼ଟି ଆସିଥିଲା ପିଲାକୁ ନେବାକୁ, ଏମାନଙ୍କୁ ଲୋକମାନଙ୍କୁ ତଡ଼ିଲା ଏବଂ ମାଙ୍କଡ଼ ଛୁଆକୁ ନେଇକି ଗର୍ବର ସହିତ ସାଙ୍ଗରେ ନେଇକି ଗଲା। ପରବର୍ତ୍ତୀ ଅନୁଚ୍ଛେଦ କ'ଣ କହୁଛି? ପ୍ରାୟ ଆମର ସାକ୍ଷାତ ଏପରି ପଶୁଙ୍କ ସହିତ ହୋଇଯାଇଥିଲା, ଯାହାର ପ୍ରାୟ ସ୍ୱାଗତ ଆମେ କରିପାରୁନଥିଲୁ। ଆମେ ଏତେ ସାରା ପଶୁପକ୍ଷୀଙ୍କ ସହିତ ସଂସ୍ପର୍ଶରେ ଆସିଥିଲୁ ଏହି କାରାଗାର ମଧ୍ୟରେ କି ସେମାନଙ୍କର ଆମେ ସ୍ୱାଗତ ମଧ୍ୟ କରିପାରିନଥିଲୁ। କାହିଁକି ନା ସେମାନେ ପଶୁ ଥିଲେ, ସେମାନେ ବୁଝନ୍ତିନି ମଣିଷର ଭାବନା। କିନ୍ତୁ ଯେଉଁମାନେ ପଶୁ ହୋଇକରି ବୁଝିଯାଆନ୍ତି, ସେମାନେ ପାଳିପୋଷି ହୋଇଯାଆନ୍ତି, ସେଇମାନେ ହିଁ କେବଳ ବୁଝିଥାନ୍ତି। କୋଠରୀ ଗୁଡ଼ିକରେ ପ୍ରାୟ ବିଛା ବୁଲୁଥିଲେ। ବହୁତ କିଛି ଛୋଟ ଛୋଟ ବିଛା ବୁଲୁଥିଲେ। କେତେବେଳେ ମୋ ବିଛଣାରେ ମିଳୁଥିଲେ ବା ସେ ବହିରେ ମିଳୁଥିଲେ, ଯାହାକୁ ମୁଁ ହଠାତ୍ ଉଠାଇ ନେଉଥିଲି। ଆଶ୍ଚର୍ଯ୍ୟର କଥା ଯେ କେବେ ମୋତେ କାମୁଡ଼ି ନାହାନ୍ତି। ଇଏ ବି ଗୋଟେ ପଶୁ ବା ଇଏ ବି ଗୋଟେ କୀଟ, ଯିଏକି ମୋ ସହିତ ରହିଛନ୍ତି କିନ୍ତୁ ମୋତେ କାଟି ନାହାନ୍ତି, ଠିକ୍ ଅଛି, ବା କାମୁଡ଼ି ନାହାନ୍ତି। ଥରେ ମୁଁ ଗୋଟିଏ ବିଷାକ୍ତ ବିଛାକୁ ଗୋଟିଏ ଡୋରରେ ବାନ୍ଧି କାନ୍ଥ ଉପରେ ଟାଙ୍ଗି ଦେଇଥିଲି। କିଛି ସମୟ ପରେ ସେ ସେଠାରୁ ପଳାଇଗଲା ମଧ୍ୟ। ଏହି ସ୍ୱତନ୍ତ୍ର ବିଛାକୁ ପୁଣି ଥରେ ଦେଖିବାର ମୋର ଆଗ୍ରହ ନଥିଲା, କାହିଁକି ନା ମୁଁ ଚାହୁଁନଥିଲି କି ସେ ବିଛା ଆସୁ ବା ମୋତେ କାମୁଡ଼ୁ। ତେଣୁ ମୁଁ ନିଜ ଘରର କୋଣ କୋଣରେ ତାକୁ ଖୋଜିଲି, କିନ୍ତୁ ସେ ପଳାଇ ଯାଇଥିଲା। ତାକୁ ବାରମ୍ବାର ମୁଁ ଖୋଜିବାକୁ ଚେଷ୍ଟା କରିଥିଲି, କିନ୍ତୁ ସେ କୌଣସି କୋଣରେ ନଥିଲା, ସେ ପଳାଇ ଯାଇଥିଲା। ଠିକ୍ ଅଛି, ବହୁତ ବଡ଼ ବିଷୟ ଅଟେ, କିନ୍ତୁ ଇଣ୍ଟରେଷ୍ଟିଂ ଅଟେ, ବହୁତ ବଢ଼ିଆ ମନେ ରହୁଛି ମଧ୍ୟ। ମୋ ଘରେ ଓ ତାହାର ଆଖପାଖରେ 3 4ଟି ସର୍ପ ମଧ୍ୟ ଦେଖିବାକୁ ମିଳିଲା। ଗୋଟିଏ ସର୍ପ ମିଳିବାର ଖବର ତ ସମ୍ବାଦପତ୍ରରେ ମଧ୍ୟ ଛପାଯାଇଥିଲା। ଠିକ୍ ଅଛି, ଗୋଟେ ସାପ ଏମିତି ଥିଲା ଯାହାକୁ ନେଇକି ସମ୍ବାଦପତ୍ରରେ ମଧ୍ୟ ଛପାଯାଇଥିଲା। ଏହିପରି ଘଟଣାକୁ ମୁଁ ସ୍ୱାଗତ କରୁଥିଲି, କାହିଁକି ଜେଲର ଜୀବନ ପ୍ରତିଦିନ ଏକାପରି ଓ ଯେଉଁ ଘଟଣା ଏହି ଗୋଟିଏ ଜୀବନର ଭାବନାକୁ ଭଗ୍ନ କରୁଛି। କାହିଁକି ସେ ଏହାକୁ ସ୍ୱାଗତ କରୁଥିଲେ? ଜେଲର ଜୀବନ ପ୍ରତିଦିନ ଏକାପରି, ସବୁଦିନ ଗୋଟେ ଟାଇପ୍ର, ଏବଂ ଯେଉଁ ଘଟଣା ଏହି ଗୋଟିଏ ଜୀବନର ଭାବନାକୁ ଭଗ୍ନ କରୁଛି ବା ପ୍ରତ୍ୟେକ ଦିନର ଏକା ଲାଇଫଷ୍ଟାଇଲକୁ ଭାଙ୍ଗି ଦେଉଛି, ତାକୁ ସ୍ୱାଗତ କରାଯାଉଛି। ମୁଁ ସର୍ପକୁ ସ୍ୱାଗତ କରେ ନାହିଁ, କିନ୍ତୁ ତାକୁ ମଧ୍ୟ ଡରେ ନାହିଁ ଯେପରି ଅନ୍ୟ ଲୋକ ଡରନ୍ତି। କିନ୍ତୁ ମୁଁ ତା କାମୁଡ଼ିବାକୁ ଡରେ, ବହୁତ ଡରେ ଏବଂ ସର୍ପକୁ ଦେଖିଲେ ତାହାଠାରୁ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରେ। କିନ୍ତୁ ମୋ ହୃଦୟରେ କୌଣସି ପ୍ରକାରର ଅସ୍ଥିରତା ବା ଭୟ ଜନ୍ମ ହୁଏ ନାହିଁ। ଠିକ୍ ଅଛି, ସେ ସାପକୁ ଦେଖିକି ଡରନ୍ତି ନାହିଁ, କିନ୍ତୁ ସାପ କାମୁଡ଼ାକୁ ଡରନ୍ତି। ବିଷାକ୍ତ ଜୀବଜନ୍ତୁଙ୍କୁ ଦେଖିକି ସେଠାରୁ ନିଜକୁ ସୁରକ୍ଷିତ ସ୍ଥାନକୁ ନେବାକୁ ଚେଷ୍ଟା କରନ୍ତି ଏବଂ ତାଙ୍କ ହୃଦୟରେ ଏହି ସାପ ଜୀବଜନ୍ତୁଙ୍କୁ ଦେଖି କୌଣସି ଅସ୍ଥିରତା ବା ଭୟ ଜନ୍ମ ହୁଏ ନାହିଁ। ଠିକ୍ ଅଛି, ପରବର୍ତ୍ତୀ ପ୍ୟାସେଜ୍ ବା ଲାଷ୍ଟ ପ୍ୟାସେଜ୍ ଭଲ ଭାବରେ ବୁଝନ୍ତୁ, ଏଥିରୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଜୀବ ଓ କୀଟ ପତଙ୍ଗ ଗୁଡ଼ିକ ସହ ମୋର ସାକ୍ଷାତ ଯେତିକି ଜେଲ୍ ଭିତରେ ହୋଇଛି, ସେତିକି ଜେଲ୍ର ବାହାରେ ହୋଇନାହିଁ। ଅର୍ଥାତ୍ ଗୋଟେ ଜେଲ୍ ଭିତରେ ମୁଁ ଯେତିକି ଜୀବଜନ୍ତୁଙ୍କ ସହିତ ସଂସ୍ପର୍ଶରେ ଆସିଛି, ସେତିକି ଗୋଟେ ଜୁଲୋଜିକାଲ ପାର୍କରେ ମଧ୍ୟ ଦେଖିନାହିଁ କିମ୍ବା ଜେଲ୍ ବାହାରେ ମଧ୍ୟ ଦେଖିନାହିଁ। ସେ ମୋତେ ନିଜ ସାଙ୍ଗ ପରି ଲାଗୁଥିଲେ ଏବଂ ଥିଲେ ମଧ୍ୟ, କାହିଁକି ନା ସେ ସବୁ ମୋର ନିର୍ଜନତାର ସାଙ୍ଗସାଥି ଥିଲେ, ନିର୍ଜନତାର ସାଙ୍ଗସାଥି ଥିଲେ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଆତ୍ମକଥାରୁ। ଏହିସବୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଏକ ଆତ୍ମକଥାରୁ ସଂଗୃହୀତ ହୋଇଛି। କାହାଙ୍କ ଜୀବନୀରୁ? ଜବାହରଲାଲ ନେହେରୁଙ୍କ ଆତ୍ମକଥାରୁ ସଂଗୃହୀତ ହୋଇଛି। ତେବେ ବୁଝିପାରିଲେ ତ ଷ୍ଟୋରି କେତେ ଆନନ୍ଦମୟ ଥିଲା, ଷ୍ଟୋରି କେତେ ବହୁତ ବଢ଼ିଆ ଥିଲା? ଏଇ ଗଦ୍ୟ ବିଭାଗ ପଢ଼ିକି ମୋତେ ମଧ୍ୟ ଆନନ୍ଦ ଲାଗିଲା। ତେବେ ଏହି PDFକୁ ଯଦି ନିଜେ ନିଜେ ରିଭିଜନ୍ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମରୁ ସଂଗ୍ରହ କରନ୍ତୁ। ଟେଲିଗ୍ରାମର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ମୁଁ ଆଶା କରିବି ଥରେ ଦୁଇଥର ରିଭିଜନ୍ କରିବେ, ତାପରେ ଅବଜେକ୍ଟିଭ୍ କୋଶ୍ଚିନ୍କୁ ଯିବେ, ସବଜେକ୍ଟିଭ୍ କୋଶ୍ଚିନ୍କୁ ଯିବେ, ଦେଖିବେ ସବୁ କୋଶ୍ଚିନ୍ ସଠିକ୍ ସଠିକ୍ ଉତ୍ତର ଆପଣଙ୍କୁ ଏମିତି ହିଁ ଆସିଯିବ। ରହିଲି, thank you so much, ଜୟ ଜଗନ୍ନାଥ। ପିଲାମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କାହିଁକିନା ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି। ଠିକ୍ ଅଛି, ଜୟ ଜଗନ୍ନାଥ।